ବ୍ୟାସନଗର ଉନ୍ନତିକରଣ କାର୍ଯ୍ୟର ଭୂମିପୂଜନ ଦିବସ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ଅନୁଦାନ କ୍ରମେ ଯାଜପୁର ଜିଲ୍ଲାର କୋରାଇ ଏବଂ ବ୍ୟାସନଗର ପୌରାଞ୍ଚଳ ସମେତ ସମଗ୍ର କୋରାଇ ନିର୍ବାଚନ ମଣ୍ଡଳୀରେ 24 ଗୋଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଶୁଭ ଉଦ୍ଘାଟନ କରାଯାଇଛି। ଏଥିପାଇଁ ଅନ୍ୟୁନ ରାଶି 214 କୋଟି ଟଙ୍କାର ସରକାରୀ ଅନୁଦାନ ପ୍ରଦାନ କରାଯାଇଥିବା ସୂଚନା ମିଳିଛି। ଏହି ପ୍ରକଳ୍ପଗୁଡ଼ିକର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି ରାଜ୍ୟ ବିଜେଡି ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଦେବୁ। ପାଖାପାଖି 200 କୋଟି ଟଙ୍କାର ପ୍ରକଳ୍ପ ବ୍ୟାସନଗରକୁ କରିଛନ୍ତି ଏବଂ ତାର ପ୍ରଥମ ରୂପରେଖ ଯାହା ଆମର ଧରୋହର ବ୍ୟାସ ସରୋବର କାର୍ଯ୍ୟ କରିଛନ୍ତି। ତା ସହିତ ମୁଁ ମାନ୍ୟବର ବିଧାୟକ ସୁକିନ୍ଦାକୁ ବହୁତ ଧନ୍ୟବାଦ ଦେବି। ତାଙ୍କର ପ୍ରଚେଷ୍ଟା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଏବଂ ଆମ ସମସ୍ତଙ୍କର ଡିଜାଇନ୍ ନେଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ପାଖାପାଖି 68 କୋଟି ଟଙ୍କାର କାର୍ଯ୍ୟକ୍ରମ ଏଠି ଆରମ୍ଭ ହେବ, ଯେଉଁଥିରେ ପ୍ରଚ୍ଛଦ ଭୂମିକାରେ ଅଶୋକ ଭାଇଙ୍କର ଯେଉଁ ପ୍ରଚେଷ୍ଟା ଏବଂ ଆମର ପ୍ରୀତିରଞ୍ଜନ ଘଡ଼େଇଙ୍କର ଯେଉଁ ସପୋର୍ଟ ଏଇ ଯେଉଁ ପ୍ରୋଜେକ୍ଟ ପାଇଁ, ଯେଉଁଥିପାଇଁ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜି ଅବଦାନ ଏଇଟା ଗୋଟେ ବହୁତ ବଡ଼ ରୂପରେଖ ନେବାକୁ ଯାଉଛି।
କୋରାଇ ବିଧାୟକ ଅଶୋକ ବଳଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସୁକିନ୍ଦା ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ସମେତ ଅନ୍ୟାନ୍ୟ ନେତୃବୃନ୍ଦ ଯୋଗ ଦେଇଥିଲେ। ସୂଚନା ଅନୁଯାୟୀ, ଏହି ପ୍ରକଳ୍ପଗୁଡ଼ିକ ମଧ୍ୟରେ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ବ୍ୟାସ ସରୋବର ପର୍ଯ୍ୟଟନ ସ୍ଥଳୀରେ ବିକାଶ ପାଇଁ 64 କୋଟି ଟଙ୍କା ମଞ୍ଜୁର କରାଯାଇଥିବା ବେଳେ ବ୍ୟାସ ସରୋବରଠାରେ ଯାଜପୁର, କୋରାଇ ଏବଂ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ତିନି ବିଧାୟକ ଉପସ୍ଥିତ ରହି ଅନେକ କାର୍ଯ୍ୟ ଅଧା ପନ୍ତରିଆ ହୋଇ ପଡ଼ି ରହିଥିବା ଏବଂ ଅନ୍ୟାନ୍ୟ ପ୍ରକଳ୍ପଗୁଡ଼ିକର ସମୀକ୍ଷା କରିଥିଲେ।
ଗତକାଲି ଭର୍ଚୁଆଲ ମୋଡ଼ରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦୁଇଟି କାର୍ଯ୍ୟକ୍ରମ ନେଇଥିଲେ। ଗୋଟିଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ସ୍ମାର୍ଟ ହେଲ୍ଥ କାର୍ଡ଼ ଲୋକାର୍ପଣ, ତା ସହିତ ସମଗ୍ର ଜିଲ୍ଲାର ବିକାଶ ପାଇଁ 2098 କୋଟି ଟଙ୍କାର ପ୍ରକଳ୍ପର ଅନୁମୋଦନ ଏବଂ ଶିଳାନ୍ୟାସ, ଏ ଦୁଇଟି କାର୍ଯ୍ୟକ୍ରମ କରିଛନ୍ତି। ତା ଭିତରୁ ବ୍ୟାସ ସରୋବର କାର୍ଯ୍ୟକ୍ରମ ଗୋଟିଏ। ବହୁ ପ୍ରତୀକ୍ଷା ପରେ ସଫଳତାର ରୂପରେଖ ନେବାକୁ ଗତକାଲିଠୁ ପୁରା ସ୍ଥିର ହେଇଛି। ଅଶେଷ ଅଶେଷ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛୁ ବ୍ୟାସନଗରବାସୀଙ୍କ ତରଫରୁ, କୋରେଇବାସୀ ଏବଂ ଯାଜପୁରବାସୀଙ୍କ ତରଫରୁ।
ବ୍ୟାସ ସରୋବରକୁ ଦେଖିଲେ ମହାଭାରତ କଥା ମନେ ପଡ଼ିଯାଏ। ଯେଭଳି ଭାବରେ ଏହାର ପୂର୍ବ ଅବସ୍ଥାକୁ ଫେରାଇ ଆଣିବା ପାଇଁ, ଏ ଇକୋସିଷ୍ଟମକୁ କିଭଳି ଭାବରେ ବଜାୟ ରଖିବା ପାଇଁ, ସୁରକ୍ଷିତ ରଖିବା ପାଇଁ, ଆମର ଐତିହ୍ୟକୁ କିଭଳି ଭାବରେ ଲୋକମାନଙ୍କ ପାଖରେ ଆଜିର ଦିନରେ ପହଞ୍ଚାଇବା ପାଇଁ ବ୍ୟାସ ସରୋବର ସାରା ଭାରତବର୍ଷର ଗର୍ବ ଗୌରବ। ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଚିତ ସମ୍ମାନ ଦେଇଛନ୍ତି ତାର ଉନ୍ନତିକରଣ ପାଇଁ। ତାଙ୍କୁ ବିଶେଷ କରି ଧନ୍ୟବାଦ ଜଣାଉଛି।
ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର, କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର, ବ୍ୟାସନଗର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ ରାଉତଙ୍କ ସମେତ ଅନ୍ୟାନ୍ୟ ଯନ୍ତ୍ରୀ ଅଧିକାରୀମାନେ ଉପସ୍ଥିତ ରହିଥିଲେ।